ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଆପଣଙ୍କ OTET ପାଇଁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଯେ ଆପଣଙ୍କ ପାଇଁ ପରମିସନ୍ ମିଳିଯାଇଛି 5 ତାରିଖ ଦିନ ଷ୍ଟ୍ରାଇକ୍ ପାଇଁ। କିନ୍ତୁ ମୁଁ ଯାହା କହୁଥିଲି, SP sir କହୁଥିଲି, ଯାହା ମୁଁ ଆପଣଙ୍କୁ ଇନ୍ ପାଷ୍ଟ କଥା ହେଇଥିଲି ଯେ 2 ଦିନ ପାଇଁ ପରମିସନ୍ ମିଳିଛି। ସେ 2 ଦିନ, ସରି, 2 ଘଣ୍ଟା ପାଇଁ ପରମିସନ୍ ମିଳିଛି। ସେ 2 ଘଣ୍ଟା ହେଲା 12ଟାରୁ 2ଟା। ଓକେ, 5 ତାରିଖ ଦିନ 12ଟାରୁ 2ଟା ଯାଏଁ ପରମିସନ୍ ମିଳିଛି। 5 ଡିସେମ୍ବର ଆପଣ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ସେ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ରହିବ ଏବଂ ତା ସହିତ କିଛି ରଙ୍ଗ କୋଶ୍ଚିନ୍ ଅଛି, ମୁଁ ଦେଖେଇବି ତା ଆପଣଙ୍କୁ। ଆଣ୍ଡ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ସବମିଟ୍ ହେଉଛି, around 6,000 plus application submit ହେଇସାରିଲାଣି। ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, 6,000 plus application submit ହେଇସାରିଲାଣି, ଯାହାର ଇଭାଲୁଏସନ୍ କରିବା ପାଇଁ ବୋର୍ଡ଼ ବାଧ୍ୟ ହୋଇଛି, ଯାହାକି ତରବରିଆ ଭାବେ ତାକୁ ରଖିବା ପାଇଁ ଫର୍ମାଲିଟି ଦୃଷ୍ଟିରୁ ବୋର୍ଡ଼ ଭାବୁଥିଲା। କିନ୍ତୁ ବର୍ତ୍ତମାନ ସେମିତି ହେଇପାରିବ ନାହିଁ। ତାକୁ ସେମାନେ ଅଲରେଡ଼ି ଆପଣଙ୍କୁ ରେଜିଷ୍ଟର କରୁଛନ୍ତି ଏବଂ ଆପ୍ଲିକେସନ୍ କେମିତି ସବମିଟ୍ କରି ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଏବଂ ଆପ୍ଲିକେସନ୍ ସବମିଟ୍ ପରେ ଆପଣଙ୍କୁ ଗୋଟେ ମେସେଜ ଆସୁଛି, କନଫର୍ମେସନ୍ ମେସେଜ, ସେଇଟା ବି ଆପଣ ଦେଖେଇଦେବି, ଆପଣ ଦେଖିନେବେ। ତେଣୁ ଭିଡ଼ିଓ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ, ପୁରା ଏଣ୍ଡ ଯାକେ ଦେଖନ୍ତୁ, ଯାହାଫଳରେ ଆପଣ ସବୁ କିଛି ଡାଟା ପାଇପାରିବେ। ତାପରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଡେରି କରିବା ଯେ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। କିନ୍ତୁ ତାପରେ ଗୋଟେ କଥା କହିବି, ଆପଣଙ୍କୁ କିଛି ପ୍ଲାନ୍ ଦେବାକୁ ଚାହିଁବି ମୋ, କିନ୍ତୁ ଆପଣ ଯେଉଁ ଲିଡର ମାନେ ରହିଛନ୍ତି, ଆପଣ ତାକୁ ଏକ୍ଜିକ୍ୟୁଟ୍ କରିବେ ବା ଆପଣ ନୂଆ ପ୍ଲାନ୍ କଲେ ବି ଚଳିବ, କିନ୍ତୁ ସକ୍ସେସ୍ ମିଳିବା ଦରକାର। ବର୍ତ୍ତମାନ ଯେତେ ପ୍ରେସର ଅଛି ବୋର୍ଡ଼ ଉପରେ, ଗ୍ରେସ୍ ମିଳିବା ନିର୍ଦ୍ଧାର୍ଯ୍ୟ ଏବଂ ତାଙ୍କୁ ଯଦି ଗ୍ରେସ୍ ମିଳୁଛି, ପାସ୍ ପିଲାଙ୍କୁ ବି ଗ୍ରେସ୍ ମିଳିବ। ଓକେ, କିନ୍ତୁ ସାର୍ଟିଫିକେଟ୍ ଯେଉଁ ପ୍ରିଣ୍ଟିଂ କାମ ଚାଲିଛି, କେତେ ଜଣ କହୁଛନ୍ତି ମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ବନ୍ଦ ଅଛି, କିନ୍ତୁ ସେମିତି କିଛି ଇନଷ୍ଟ୍ରକ୍ସନ୍ ମୁଁ ପାଇନାହିଁ। ମନ୍ତ୍ରୀଙ୍କଠୁ ବି ମାନେ ଯୋଗାଯୋଗ କରିବା ଚେଷ୍ଟା କରିଥିଲି ଗତକାଲି, କିନ୍ତୁ ହେଇପାରି ନାହିଁ, ମନ୍ତ୍ରୀ ଉଠେଇ ନାହାନ୍ତି ଫୋନ୍। ଏବଂ ଯାହା ରହିଛି ଆପଣଙ୍କର ଇନଫର୍ମେସନ୍ ମୁଁ ଆପଣଙ୍କୁ ସେୟାର କରିବି। କିନ୍ତୁ ହଁ, ବୋର୍ଡ଼ ଉପରେ ଯେତେ ପ୍ରେସର ଅଛି, ଆପଣ ଯଦି ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ଯେଉଁମାନେ ବି ଫେଲ୍ ହେଇଛନ୍ତି OTETରେ, ଯେଉଁମାନଙ୍କର ବି କ୍ୱାଲିଫାଇ ନ ହେଇଛି, ସମସ୍ତେ ଯୋଗ ଦିଅନ୍ତୁ। ଯେଉଁମାନଙ୍କର ବି ଇଭିନ୍ ଯେଉଁଠି ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ, ଆପଣ ଯୋଗ ଦିଅନ୍ତୁ। ଯଦି ଆପଣ ନିଜର ସଫଳତା ପାଇଁ ଚାହୁଁଛନ୍ତି, 12ଟାରୁ 2ଟା ଦେଖେଇ ଦିଅନ୍ତୁ। ଆମେ ପୁରା 10,000, 20,000, 30,000 ଯେତେ ବି ଆପଣ ଅଛନ୍ତି କ୍ୱାଲିଫାଏ କରିନାହାନ୍ତି, ଆପଣ ଯୋଗ ଦିଅନ୍ତୁ। ଏବଂ ସମସ୍ତେ ଯୋଗ ଦେବାକୁ ହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଯେହେତୁ ପରମିସନ୍ ମିଳିଛି 2 ଘଣ୍ଟା ପାଇଁ, ଆପଣଙ୍କୁ ସେଇ 2 ଘଣ୍ଟାରେ ବହୁତ ପିଲା 10 ଟୁ 20,000 ଯୋଗ ଦେବାକୁ ପଡ଼ିବ ଏବଂ ଆପଣ ସାଇମଲ୍ଟେନିୟସଲି 12ଟା ବେଳେ ଗ୍ୟାଦର ହେଇପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଯିବେ, ଆଗକୁ ଯିବେ, ମଙ୍ଗଳବାର ଦେଇ ଆପଣ ଆଗକୁ ପଳେଇବେ, ଆପଣଙ୍କୁ ବାରବାଟୀ ପଡ଼ିବ। ବାରବାଟୀରେ ବହୁତ ବଡ଼ ଜାଗା ଅଛି, ପ୍ଲେସ୍ ଅଛି, ପଡ଼ିଆ ଅଛି। ସେଠୁ ଆପଣ ଲାଇନ୍ କରି ଆସିପାରିବେ ବୋର୍ଡ଼ ଅଫିସ୍ ଯାକେ। ଓକେ, ତ ବାରବାଟୀରେ ଆପଣ ଗ୍ୟାଦର ହୁଅନ୍ତୁ। ଓକେ, ଯଦି ସେଠି ଆପଣଙ୍କୁ ମାନେ ଗୋଟେ ମାନେ ଅଲଗା ଏରିଆ ହେଉଛି, ତାହେଲେ ଆପଣ ଗୋଟେ କାମ କରିପାରିବେ। ପାର୍କ ଅଛି, CDAରେ ପାର୍କ ଅଛି। ଆପଣ ଯେତେବେଳେ ମାନେ ବାଦାମବାଡ଼ିରୁ ମାନେ ଟର୍ନ ନେଉଛନ୍ତି, CDA ଆଡ଼କୁ ଟର୍ନ ନେଉଛନ୍ତି, ଦେନ୍ ବାଦାମବାଡ଼ିରୁ CDA ଆଡ଼କୁ ଟର୍ନ ନେଲା ପରେ ପୁଣି ଆପଣ ଯଦି ଆଡ଼କୁ ଟର୍ନ ନେଉଛନ୍ତି, ଆପଣଙ୍କୁ ପାର୍କ ମିଳିଯିବ ଗୋଟେ। ସେ ପାର୍କ ବି ଗ୍ୟାଦର ହେଇପାରିବେ ଆଣ୍ଡ ପାର୍କରୁ ଆପଣ ସିଧାସଳଖ ଆସିପାରିବେ ଚାଲି ଚାଲି। ବୋର୍ଡ଼ ଅଫିସ୍ ବହୁତ ପାଖ ହେବ। ଓକେ, ଦେନ୍ ଆପଣ ପ୍ଲେସ୍ ଡିସାଇଡ୍ କରିପାରିବେ, ଆପଣଙ୍କୁ କିନ୍ତୁ ପାଖ ହେବ ଏଇଟା। ଆପଣ ବାଦାମବାଡ଼ିରୁ, ଆପଣ ସମସ୍ତେ ବାଦାମବାଡ଼ିରେ ହିଁ ବସ୍ ଷ୍ଟାଣ୍ଡ ଓହ୍ଲେଇବେ। ଯେଉଁମାନେ ଟ୍ରେନ୍ରେ ଆସିବେ, ସେମାନେ ବି ବାଦାମବାଡ଼ି ଆସିବେ। ଆସିଲା ପରେ ଆପଣ CDA ଆଡ଼କୁ ଯେଉଁ ଗଲା ବେଳକୁ ପୁରା କର୍ଭ ଅଛି, ସେପଟେ ଗଲାବେଳେ ଆପଣ ପୁଣି ଟିକେ ଗୋଟେ ମାନେ 100-200 ମିଟର ଗଲା ପରେ ଗୋଟେ ପାର୍କ ପଡ଼ିବ। ଦେନ୍ ସେଠି ଆପଣ ଗ୍ୟାଦର ହୁଅନ୍ତୁ। ଗ୍ୟାଦର ହେଲା ପରେ ସେଠୁ ଆପଣ ରାଲି ଗୋଟେ ଲାଇନ୍ କରି ଏକାଥରେ 12ଟା ବେଳେ, ସାଢ଼େ 11ଟା ବେଳେ ଯଦି ବାହାରୁଛନ୍ତି, ଆପଣ 12ଟା ବେଳେ ଆସି ପହଞ୍ଚି ପ୍ରୋଟେଷ୍ଟ କରିପାରିବେ। ଓକେ, 12ଟାରୁ 2ଟା ଯାଏଁ ପରମିସନ୍ ଆପଣଙ୍କୁ ମିଳିଛି ଏବଂ ଆପଣ ବହୁ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଏଇ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ସବୁ ଗ୍ରୁପରେ ପହଞ୍ଚାନ୍ତୁ, ସବୁ ଫେସବୁକରେ ପହଞ୍ଚାନ୍ତୁ, ଯାହା ଯେତେ ସାଙ୍ଗ ଆପଣ ଅଛନ୍ତି OTET pass ହେଇଛନ୍ତି, ଫେଲ୍, ସମସ୍ତ ପାଖରେ ପହଞ୍ଚାନ୍ତୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ ଆସିବା ପାଇଁ, ଯାହାଫଳରେ ଆପଣ ସକ୍ସେସ୍ ହେଇପାରିବେ, ଆପଣଙ୍କ ଗ୍ରେସ୍ ମାର୍କ ମିଳିପାରିବ। ଆଣ୍ଡ ନିଶ୍ଚିତ ଭାବରେ ମାସ୍ ହିଁ ସବୁଆଡ଼େ ପ୍ରେସର କ୍ରିଏଟ୍ କରେ। ଦେନ୍ ଯେଉଁ ମିଡ଼ିଆ ଆରେଞ୍ଜମେଣ୍ଟ ଅଛି, ଯେଉଁମାନେ କଟକ ଭୁବନେଶ୍ୱର ଅଛନ୍ତି, ମିଡ଼ିଆ ଆରେଞ୍ଜମେଣ୍ଟ କରିପାରିବେ। ମୁଁ ବି ମିଡ଼ିଆ କନେକ୍ଟ କରିବି। ଏବଂ ଆପଣ ମିଡ଼ିଆ ଯଦି ମୁଁ କହିବାକୁ ଚାହିଁବି, OTV and ଆପଣଙ୍କର ଜି ଯେଉଁ ନ୍ୟୁଜ୍ ଅଛି, ସେଇଟା ଆପଣଙ୍କର ବାଦାମବାଡ଼ିରେ ଠିକ୍ ଆପଣଙ୍କର ଯେଉଁ ଅଛି V2 ଅଛି, V2ର ସାମ୍ନାରେ ଗୋଟେ ଗଳି ପଡ଼ିଛି, ଭିତରୁ ଲେନ୍ ପଡ଼ିଛି, ଯେଉଁଟା ଆପଣଙ୍କର ଯେଉଁ ବାଜାର ଇଣ୍ଡିଆ ଟିକେ ପୂର୍ବରୁ, ସେଠି ଆପଣଙ୍କର ଗୋଟେ ମାନେ ଗଲାବେଳକୁ ଗୋଟେ ଅଛି ଆପଣଙ୍କର OTV and Zee News ଗୋଟେ ବିଲ୍ଡିଂ ନେଇଛନ୍ତି ମିଳିତ ଭାବରେ। ଆପଣ ସେଠି ଯଦି କଟକ ଭୁବନେଶ୍ୱର କିଏ ଅଛନ୍ତି ତାହେଲେ ଜାଣିପାରିବେ। ଆଣ୍ଡ ତଥାପି ମୁଁ ଆପଣଙ୍କୁ ଟ୍ରାଏ କରିବି ସମସ୍ତଙ୍କୁ, ସବୁ ମିଡ଼ିଆଙ୍କୁ ଇନଫର୍ମ କରିବା ପାଇଁ, ଆପଣଙ୍କୁ କଭର କରିବେ ନିଶ୍ଚିତ ଭାବରେ। ଆଣ୍ଡ ଆପଣଙ୍କୁ ମାସ୍ ଦେଖାଇବାର ଅଛି ଏବଂ ଯେଉଁ ରଙ୍ଗ କୋଶ୍ଚିନ୍ ଅଛି, ଆପଣ ଯେଉଁ ଲେଖୁଛନ୍ତି, ଯେଉଁ କାର୍ଡ଼ବୋର୍ଡ଼ ଲେଖି ଆଣୁଛନ୍ତି, ସେ କାର୍ଡ଼ବୋର୍ଡ଼ରେ ଆପଣ ରଙ୍ଗ କୋଶ୍ଚିନ୍ ହିଁ ରିଟ୍ରିଭ୍ କରି ଆଣନ୍ତୁ। ଯେଉଁ ସ୍କ୍ରିପ୍ଟ ଭୁଲ କୋଶ୍ଚିନ୍, ଯେତେ ମାତ୍ରାରେ ଆପଣ ଗ୍ରୁପରେ ସେୟାର କରନ୍ତୁ, ସେଇଥିରୁ ଆପଣଙ୍କୁ ମାନେ ଗୋଟେ ଆପଣଙ୍କର ରିଟ୍ରିଭ୍ କରି ସେଇଆକୁ ହିଁ ମାରନ୍ତୁ, ଯାହାଫଳରେ ମିଡ଼ିଆ ହାଇଲାଇଟ୍ ହେଇପାରିବ। ଏଇଭଳି କୋଶ୍ଚିନ୍ ଆସିଥିଲା, ସ୍କ୍ରିପ୍ଟ ଏଇଭଳି ଆସିଥିଲା। ତେଣୁ ଆପଣଙ୍କ ଉପରେ ସେଇଟା ନିର୍ଭର କରୁଛି, ଆପଣ କିଭଳି ଭାବରେ ପ୍ରେଜେଣ୍ଟ କରିବେ ଏବଂ ଆପଣ କିଭଳି ଭାବରେ ପିଲା ଗ୍ୟାଦର କରିବା ସକ୍ଷମ ହେବେ ଏବଂ ଆପଣଙ୍କ ଉପରେ ନିର୍ଭର କରୁଛି। ଏଇଟା ହୁଏତ ଲାଷ୍ଟ ଚାନ୍ସ ଆପଣଙ୍କ ପାଇଁ, ଆପଣ ପରମିସନ୍ ମିଳିନପାରେ, କେହି ବି ମୁଣ୍ଡ ଖେଳି ନପାରନ୍ତି ଆଣ୍ଡ ଆପଣଙ୍କୁ ପାସ୍ କରିବା ପାଇଁ ଏଇଟା ହୁଏତ ଲାଷ୍ଟ ଚାନ୍ସ। ତ ମୁଁ ଯେତିକି ହେଲ୍ପ କରିବା କଥା।
ମୋ ଦ୍ୱାରା ଆପଣଙ୍କୁ ଟ୍ରାଏ କରିଛି ଏବଂ ଯେଉଁ ପିଲାମାନେ ଯାଇକି ପରମିସନ୍ ଆଣିଛନ୍ତି, ମେନି ମେନି thanks. ମୁଁ ଆପଣଙ୍କୁ ଦେଖେଇଥିଲି ବିଗତ ଅତୀତରେ, ସେମାନେ ନିଜ ଆଫିଡେଭିଟ୍ ସବମିଟ୍ କରି ଷ୍ଟ୍ରାଇକ୍ ପାଇଁ ପରମିସନ୍ ଆଣିଛନ୍ତି। ଏବଂ ଆପଣ 5 ତାରିଖ ଦିନ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ ଏବଂ ଆପଣଙ୍କୁ ତା ସହିତ ଦେଖେଇଦେବି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍। ଆପଣ ସେଇଦିନ ଯେଉଁମାନେ ବି ଆସୁଛନ୍ତି, ସେଦିନ ଆପ୍ଲିକେସନ୍ ଆପଣ ଦିଅନ୍ତୁ, ନିଜ ଆପ୍ଲିକେସନ୍ ଯେ ଆପଣଙ୍କର ମାର୍କ କରେକ୍ସନ୍ ପାଇଁ। ସେଦିନ ଆପଣ ଯଦି 10,000 ଆସୁଛନ୍ତି, ବୋର୍ଡ଼ରେ ଅଲରେଡ଼ି 6,000 ଅଛି, ଗୋଟେ ଦିନ 10,000 ବୋର୍ଡ଼ ରିସିଭ୍ କରିବ, ଦେନ୍ ବହୁତ କିଛି ହେଇଯିବ 2ଟା ପରେ। ଓକେ, 2ଟା ପରେ ଆପଣ ବୋର୍ଡ଼ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ, 2ଟା ପରେ ଷ୍ଟ୍ରାଇକ୍ ପରେ। ଏବଂ ଇଣ୍ଡିଭିଜୁଆଲି ଆପଣ ନେଇକି ଯାଆନ୍ତୁ ନିଜର ଆପ୍ଲିକେସନ୍, ଯାହାକି ବୋର୍ଡ଼ରେ ସବମିଟ୍ କରିବେ ଆପଣ, ବୋର୍ଡ଼ ଏନକ୍ୱାରି ସେକ୍ସନରେ ସବମିଟ୍ କରିବେ ଆଣ୍ଡ ଆପଣଙ୍କୁ ସେଟା ତାର ରିସିପ୍ଟ ଆପଣଙ୍କୁ ଯେଉଁ ଫୋନ୍ ମେସେଜ ଆସିଯିବ। ବହୁତ ମାନେ କିଛି ଦିନ ଲାଗୁଛି, ଟାଇମ୍ ଲାଗୁଛି, ମେସେଜ ଆସିଯିବ, ଆପଣ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଯିବା ଦେଖିନେବା ଯାହା ବି ରହିଛି ପରମିସନ୍ ପ୍ରୁଫ୍ ଆପଣ ଦେଖେଇଦେବି ଏବଂ ତା ସହିତ ଆପଣଙ୍କ ଆପ୍ଲିକେସନ୍ ଯେଉଁ ସବମିଟ୍ ହେଉଛି ତାର ଯେଉଁ କନଫର୍ମେସନ୍ ଆସୁଛି ତାକୁ ଦେଖେଇଦେବି ଏବଂ କିଛି କୋଶ୍ଚିନ୍ ରହିଛି ଯେଉଁ କୋଶ୍ଚିନ୍ ଏଗେନଷ୍ଟରେ ଆପଣଙ୍କୁ ଗ୍ରେସ୍ ମିଳିଛି, ଯାହାକି ଭୁଲ କୋଶ୍ଚିନ୍ ଥିଲା ନା କି ସ୍କ୍ରିପ୍ଟ ଭୁଲ କୋଶ୍ଚିନ୍। ସ୍କ୍ରିପ୍ଟ ଭୁଲ କୋଶ୍ଚିନ୍ ବର୍ତ୍ତମାନ ଆମ ସାମ୍ନାକୁ ବି ଆସିନି। ଯଦି ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ପ୍ଲାକାର୍ଡ ସେଟା ମେନସନ୍ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ବଟ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ଇନଫର୍ମେସନ୍, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ଫାଷ୍ଟ ପରମିସନ୍ ଦେଖେଇଦେବାକୁ ଚାହିଁବି, ଯାହାକି ଷ୍ଟ୍ରାଇକ୍ ପାଇଁ ପରମିସନ୍ ଆପଣଙ୍କୁ ମିଳିଯାଇଛି। ଦେଖନ୍ତୁ, ସବମିଟେଡ୍ ଟୁ DCP Cuttack ମିଳିଛି। ଆପଣ ଦେଖନ୍ତୁ, application may kindly be permitted. କେଉଁ ଆପ୍ଲିକେସନ୍ ପରମିଟ୍ କରାଯାଇଛି ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଡେମୋନଷ୍ଟ୍ରେସନ୍ ଅନ୍ ଆପଣଙ୍କର ମୁଁ ଆପଣଙ୍କୁ ଦେଖିଥିଲି ଆଗରୁ, ଡେମୋନଷ୍ଟ୍ରେସନ୍ ପାଇଁ ଆପଣଙ୍କର 5/12/2019ରେ ପରମିଟେଡ଼ ଦିଆଯାଇଛି at 12 noon to 2 PM, 12ଟାରୁ 2ଟା ପର୍ଯ୍ୟନ୍ତ ଦିଆହେଇଛି। ଆଟ୍ ଆପଣଙ୍କର ଯେଉଁ ରହିଛି board office, Board of Secondary Education, ତା ପୂର୍ବରୁ ଦିଆହେଇଛି by the members of OTET aspirants। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ତା ପୂର୍ବରୁ ଗ୍ୟାଦର 2 ତାରିଖ ଦିନ ପରମିସନ୍ ମିଳିଛି। IIC Mangalabag ଦେଖନ୍ତୁ କଟକ, ତାଙ୍କଠୁ ପରମିସନ୍ ମିଳିଯାଇଛି। ଏବଂ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ନିଜର ଯାହା ଫୁଲଫିଲ୍ କରିବାର ଅଛି, ଷ୍ଟ୍ରାଇକ୍ର ଫୁଲଫିଲ୍ କରିବାର ଅଛି, ଆପଣ ଏକ ସମୟରେ 12ଟା ସମୟରେ ତ ଆଭେଲେବୁଲ୍ ହେଇପାରିବେନି ଆପଣ ସମସ୍ତେ। ତ ଆପଣ କ'ଣ କରନ୍ତୁ, 10ଟାରୁ 12ଟା ମଧ୍ୟରେ ଆପଣ ଗ୍ୟାଦରିଂ ହୁଅନ୍ତୁ। ସପୋଜ୍ ଆପଣଙ୍କର ପାଖାପାଖି ରହୁଛି, ଆପଣଙ୍କର ଯେଉଁ ଯେକୌଣସି ପାର୍କ ରହୁଛି କି କୌଣସି ଗୋଟେ ଜାଗା ରହୁଛି, ଗ୍ୟାଦର ହୁଅନ୍ତୁ। ଓକେ, ତ ଆପଣଙ୍କୁ CDAରେ ବହୁତ ସାରା ପାର୍କ ମିଳିଯିବ, ଆପଣ ଗ୍ୟାଦର ହେଇପାରିବେ। ବା ଆପଣଙ୍କୁ ଆହୁରି ଯଦି ଫାଙ୍କା ଚାହୁଁଥିବେ, ଆପଣଙ୍କୁ ବାରବାଟୀ ସାଇଡ଼୍ରେ ବହୁତ ମାନେ ପାର୍କ ମିଳିଯିବ। ସେଠି ଦୁଇ ତିନିଟା ଜାଗା ଅଛି, ଆପଣ ଗ୍ୟାଦର ହେଇପାରିବେ ଗୋଟେ ଜାଗାରେ। ଏବଂ ତାପରେ ସାଇମଲ୍ଟେନିୟସ୍ ଗୋଟେ ସହିତ ଏକା ସାଙ୍ଗରେ ଆପଣ 12ଟା ପୂର୍ବରୁ ଆସି ପହଞ୍ଚନ୍ତୁ। ଓକେ, ଆପଣ 11ଟାରୁ ବାହାରିବେ ଯଦି 12ଟା ଆସି ପହଞ୍ଚିବେ ପାରିବେ। ଓକେ, ଆପଣ 10ଟାରୁ 11ଟା ଭିତରେ ଗ୍ୟାଦର ହୁଅନ୍ତୁ, ଦେନ୍ 11ଟାରୁ ବାହାରି 12ଟା ଭିତରେ ପହଞ୍ଚିବେ ଆଣ୍ଡ 12ଟାରୁ 2ଟା ଆପଣ ପ୍ରୋଟେଷ୍ଟ କରିପାରିବେ। ତ ବର୍ତ୍ତମାନ ଯିବା ଦେଖିନେବା ଯାହା ରହିଛି। ଏସ୍କାର୍ଡ ମାନଙ୍କର ବି ଆଜି ରହିଛି ଲେଟର ରହିଛି, ତାଙ୍କର ଆଜି ଷ୍ଟ୍ରାଇକ୍ ହେବାର ଅଛି ଆଣ୍ଡ କିଛି କୋଶ୍ଚିନ୍ ଭୁଲ ଅଛି, ସେଥିପାଇଁ ଦେଖେଇଦେବି। ଚାଲନ୍ତୁ ଦେଖିନେବା। ତେବେ ଏଇଠି ରହିଛି ଆପଣ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ ସବମିଟ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କର ଏଇ ରହିଛି ଆପ୍ଲିକେସନ୍ ଫର୍ମ ଆଣ୍ଡ ଏଇ ଆପ୍ଲିକେସନ୍ ଫର୍ମ ଆପଣ ଯେତେବେଳେ ସବମିଟ୍ କରୁଛନ୍ତି, ଆପଣ ଡିଟେଲ୍ ମଗାହେଉଛି, ନାଁ, ବାପାଙ୍କ ନାଁ, ପୋଷ୍ଟ, ଆଡ୍ରେସ୍, ଗାଁ, ଜିଲ୍ଲା ସବୁକିଛି ମଗାହେଉଛି। ଦେନ୍ roll number, password, registration number, paper ସବୁ ମଗାହେଉଛି, କାଟାଗୋରୀ ଆଣ୍ଡ କେଉଁ ଦିନ ପରୀକ୍ଷା ଦେଇଥିଲେ ଏବଂ ଏଇ ଫଳ ଯେଉଁ ପ୍ରକାଶ ପାଇଛି ଆପଣ ସନ୍ତୁଷ୍ଟ ନୁହନ୍ତି, ଆପଣ ମୋବାଇଲ ନମ୍ବର ମଗାହେଉଛି। ମୋବାଇଲ ନମ୍ବର ଏଥିପାଇଁ ମଗାହେଉଛି, ଆପଣ ଗୋଟେ ମେସେଜ୍ ଆସୁଛି, ମୁଁ ଆପଣଙ୍କୁ ଦେଖେଇଦେବି ସେ ମେସେଜଟି। ଏଇଭଳି ମେସେଜ୍ ଆସୁଛି, "Your application has been received for correction of particular entered electoral roll. Use" ଏଇ ଯେଉଁ କୋଡ଼୍ ଦିଆହେଉଛି ଆପଣଙ୍କୁ, ଏଇଟା ୟୁଜ୍ କରିବାକୁ ଦିଆହେଉଛି। କିନ୍ତୁ ଇନ୍ କେସ୍ ଆପଣ ଇନ୍ ଫ୍ୟୁଚର୍ ଏଇଟା ୟୁଜ୍ କରିପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ, ଏଇଟା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଏ ରହିଛି ଆପଣଙ୍କର ଗଣଶିକ୍ଷକ ଯେଉଁ ରହିଛନ୍ତି, ରାଜ୍ୟ ପାରା ଶିକ୍ଷକ ଫେଜ୍ 2 ଗଣଶିକ୍ଷକ ଭୁବନେଶ୍ୱର, ଆପଣ ଦେଖିପାରୁଥିବେ ଏ ରହିଛନ୍ତି। ଓକେ, ତ ଆପଣଙ୍କର ସେମାନେ ତାଲିମ ପ୍ରାପ୍ତ ଏବଂ OTET qualify ନୁହେଁ ବୋଲି ସେମାନେ ରେଗୁଲାର ହେଇପାରୁନାହାନ୍ତି। ତାଙ୍କର ରହିଛି ଲେଟର, ସେମାନେ ଆଜି 3/12/2018 ତାରିଖ ଦିନ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଓକେ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ସେମାନେ ଲିଖିତ ଭାବରେ ମଧ୍ୟ ଉପସ୍ଥାପନ କରିବେ। ଓକେ, 3/12/2018 ତାରିଖ, ଅର୍ଥାତ୍ ଆଜିର ଦିନରେ। ତ ନେକ୍ସଟ ରହିଛି ଆପଣ କିଛି କୋଶ୍ଚିନ୍, ଉର୍ଦ୍ଦୁ କୋଶ୍ଚିନ୍ରେ ତ ମୋର ପଢ଼ିବା ଭୁଲ ଅଛି, କିନ୍ତୁ ଫିର୍ ବି ଉର୍ଦ୍ଦୁ ପିଲାମାନେ ଯେଉଁମାନେ କହୁଥିଲେ କୋଶ୍ଚିନ୍ ଭୁଲ ଅଛି। ଓକେ, ତ ଦେନ୍ ନେକ୍ସଟ ରହିଛି ଏସବୁ ଉର୍ଦ୍ଦୁ କୋଶ୍ଚିନ୍ ରହିଛି ଆଣ୍ଡ କିଛି ଓଡ଼ିଆ କୋଶ୍ଚିନ୍ ବି ରହିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇ କୋଶ୍ଚିନ୍ ଥିଲା, ଆପଣଙ୍କୁ କୋଶ୍ଚିନ୍ ଚ୍ୟାଲେଞ୍ଜ ଏଗେନଷ୍ଟ ମାର୍କ ମିଳିଛି, ଏଇ କୋଶ୍ଚିନ୍ ଏଗେନଷ୍ଟ ମାର୍କ ମିଳିଛି, ସ୍କ୍ରିପ୍ଟ ଭୁଲ ପାଇଁ ମାର୍କ ମିଳିନାହିଁ। କାହିଁକିନା ଆପଣ ଦେଖନ୍ତୁ, ଏଠି ଯେଉଁ ରହିଛି ଆପଣଙ୍କର ଏଠି ପଚାରିଥିଲା ଯେ ଆପଣଙ୍କର ମହକର ଅର୍ଥ କ'ଣ? ମହକର ଅର୍ଥ ମିଠା ବାସ୍ନା। ଆପଣ ଠିକ୍ କ୍ୟାଣ୍ଡିଡେଟ୍ ଆନ୍ସର ଠିକ୍ ଅଛି, କିନ୍ତୁ କରେକ୍ଟ ଆନ୍ସର ଦୁର୍ଗନ୍ଧ, ଏଇଟା ଭୁଲ ଥିଲା, ସେଇ ଏଗେନଷ୍ଟରେ ଆପଣଙ୍କୁ ମାର୍କ ମିଳିଛି। ଓକେ, ସେଇଭଳି ଭାବରେ ଆପଣ ଦେଖିବେ ଏଠି ଗୋଟେ ସେଇଭଳିଆ କୋଶ୍ଚିନ୍ ଥିଲା।
ଯେ ଏଇ ଯେଉଁ ଗୋଟେ ଭଲ କାମ କିଏ କରୁଛି, ତାକୁ ଆମେ ପ୍ରୋତ୍ସାହନ ଦେବା ଏବଂ ଅନ୍ୟ ପିଲା ତାକୁ ଦେଖିକି ମାନେ ପ୍ରୋତ୍ସାହିତ ହେବେ, ସେଇଟା ହେଉଛି ପ୍ରୋତ୍ସାହନ। ଓକେ, କିନ୍ତୁ ଏଠି ଦିଆଯାଇଥିଲା ରଚନାତ୍ମକ ଦୃଢ଼ୀକରଣ, ଏଇଟା ନୁହେଁ ଆନ୍ସର। କ୍ୟାଣ୍ଡିଡେଟ୍ ଆନ୍ସର ଠିକ୍ ଅଛି। ଏଇଭଳି ଆନ୍ସର ଏଗେନଷ୍ଟରେ ଆପଣଙ୍କୁ ମାର୍କ ଦିଆଯାଇଛି। ଓକେ, ଏଇଟା ବି ସେଇଭଳି ଅଛି, ଆପଣ ଦେଖିପାରୁଥିବେ। ଏଇଟା ଗିଫ୍ଟେଡ୍, କାହିଁକିନା 135 ଉପରକୁ ଯାଉଛି ମାନେ ଦେଖନ୍ତୁ 140 ହେଉଛି ମାନେ ଭେରି ଗିଫ୍ଟେଡ୍। ଓକେ, ତେଣୁ ଏଇଟା ଗିଫ୍ଟେଡ୍ ହେବ। ଯଦି ଗିଫ୍ଟେଡ୍ ଖାଲି ନାହିଁ, ତେଣୁ ଭେରି ଗିଫ୍ଟେଡ୍ ବି ଆମେ ଆନ୍ସର ମାରିପାରିବା। ଓକେ, ନେକ୍ସଟ ରହିଛି ଏଇସବୁ ରହିଥିଲା କୋଶ୍ଚିନ୍ ଆପଣ ଦେଖୁଥିଲେ, ଯାହାକି ଭୁଲ କୋଶ୍ଚିନ୍। ଏବଂ ଆପଣଙ୍କ ପାଖରେ ଯଦି ସ୍କ୍ରିପ୍ଟ ଭୁଲ କୋଶ୍ଚିନ୍ ଅଛି, ନିଶ୍ଚିତ ଭାବରେ 5 ତାରିଖ ଆପଣ ଯାଆନ୍ତୁ, ସେସବୁ କୋଶ୍ଚିନ୍ ସାଙ୍ଗରେ ନେଇକି ଏବଂ ପ୍ରୋଟେଷ୍ଟ କରନ୍ତୁ, ପ୍ରିପେୟାର ହେଇଯାନ୍ତୁ ନିଜକୁ ନିଜ 5 ତାରିଖ ଦିନ ଷ୍ଟ୍ରାଇକ୍ ପାଇଁ ଏବଂ ନିଶ୍ଚିତ ଭାବେ ଆପଣ ଯୋଗ ଦିଅନ୍ତୁ। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସଟ୍ରିମ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।